ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ସକାଳୁ ସକାଳୁ ଗାଡ଼ି ଧରିକିନା ବାହାରିଲା ବେଳକୁ ଦେଖିଲା ବେଳକୁ ଗାଡ଼ିର ଆଗ ଚକା ପଙ୍କଚର। ଦେଖିପାରୁଥିବେ, ମୋ ପଛରେ ଗାଡ଼ିଟି ଦେଇକି ଆସିଛି କାମ କରିବାକୁ। ଆଉ ନହେଲେ ନାଇଁ, ଗାଡ଼ି ପଙ୍କଚର ନ ମାରିଲେ ଆଉ କୁଆଡ଼େ ଯାଇ ହେବନି ତ, ସେଥିପାଇଁ ପଳେଇ ଆସିଲି। ଆଗେ ଗାଡ଼ି କାମଟା କରିଦିଏ, ତାପରେ ଟିକେ ବର୍ତ୍ତମାନ ଜଗତପୁର ଯିବାର ଅଛି। ସେଠିକି ଯାଇକି ଗାଡ଼ି କାମଟା ସରିଲା ପରେ ତାପରେ ଜଗତପୁର ଯିବି। ଆଉ ବର୍ତ୍ତମାନ ପୁଣି ଆସି ପହଞ୍ଚିଗଲିଣି ମୁନା ଭାଇ ଦୋକାନରେ। ବର୍ତ୍ତମାନ ସଫଲ ଦୁଇଟା, କାହିଁକିନା ମୁଁ ଟିକେ ସଫଲ ଖାଇବା ଲୋକ ତ, ତାଙ୍କ ପାଖରୁ ସଫଲ ନେଇକିନା ଖାଇକିନା ପୁଣି ବର୍ତ୍ତମାନ ଯିବି ଗାଡ଼ି ପାଖକୁ। ଆଉ ମୁନା ଭାଇ ଦେଖନ୍ତୁ ଆପଣ, ଏ ଆମର ମୁନା ଭାଇ, ତାଙ୍କର ତ ଚା ଫେମସ୍। ଆଉ ମୁନା ଭାଇଙ୍କର ଆମ ଚା ଫେମସ୍। ତାଙ୍କ ପାଖରୁ ଚା ନ ପିଇଲେ ଆପଣମାନଙ୍କ ଆତ୍ମାକୁ ଶାନ୍ତି ମିଳିବ ନାହିଁ। ତାଙ୍କ ଚାଟି ହେଉଛି ସେଇଭଳିଆ, ସିଏ ଯେଉଁ ଚାଟି ଦିଅନ୍ତି ଭଲ ଲାଗେ, ଭଲ ଲାଗେ। ଠିକ୍ ଅଛି, ମୁଁ ଆପଣମାନଙ୍କୁ ଜଗତପୁର ଗଲାବେଳେ ଜଗତପୁର ରାସ୍ତା ପଙ୍କଚର ଅଛି, ମିସ୍ତ୍ରୀ ବିକା ବନଉଛନ୍ତି। ମିସ୍ତ୍ରୀ ବନେଇକି ସାରିଲା ପରେ ଯାଇ ଯୁଆଡ଼େ ଯିବି ଜଗତ। ଦେଖନ୍ତୁ, ଚକ ପୁରା ପଙ୍କଚର। ଭାଇ ଆମର ଏଠି ଚକ ବନା ହେଉଛି। ତାର କ'ଣ ହେଇଥିଲା? ଟ୍ୟୁବ୍ ଫୁଟି ଯାଇଛି। ସେଇ ଯୋଉ ୟାରି ଭିତରେ ପୁରା ହେଇଥିଲା ବା ଯୋଉଟା ଦେଖିଟା, ସେଟା ଘୁଞ୍ଚି ଯାଇଥିବ ମୁଁ ଭାବୁଛି। ଆଚ୍ଛା, ହଉ। ସାରି ଦେଇକିନା ଆସିକିନା ବର୍ତ୍ତମାନ ପାଣି ନେଇକିନା ଯାଉଛି। ଏ ପାଣି ସବୁ ଯିବ, ପାଣି ଆଉ ଆଇସ୍କ୍ରିମ୍ ବର୍ତ୍ତମାନ ଯିବ ନୃସିଂହ ମନ୍ଦିର। ନୃସିଂହ ମନ୍ଦିରରୁ ପକେଇ ସାରିଲା ପରେ ତାପରେ ଜଗତପୁର ଯିବି। ଏଇଟା ଆଗେ ପାଣିଟା ଆଉ ଆଇସ୍କ୍ରିମଟା ନୃସିଂହ ମନ୍ଦିରରେ ଆଗେ ଦେଇସାରେ, ତାପରେ ମୁଁ ଜଗତପୁର ଗଲାବେଳକୁ ପୁଣି ବାଟରେ ଜଗତପୁର ଭିଡ଼ିଓ ଦେଖେଇବି। ସରିଲେ ଏବେ ଯାଉଛି ଜଗତପୁର। ଯେମିତି ଆପଣଙ୍କୁ କହୁଥିଲି, ଜଗତପୁର ଯିବି। ବର୍ତ୍ତମାନ ପାଣିଟା ମନ୍ଦିରରେ ଦେଖୁଥିବେ ଆପଣ, କାଢ଼ି ସାରିଲି। ମୁଁ ଜଗତପୁରରେ ସେମିତି ଜିନିଷ ଆଣିଲା ବେଳକୁ ଆପଣଙ୍କୁ ହଁ, ବର୍ତ୍ତମାନ ଚେୟାର ହେରିକା ସବୁ ଲୋଡ଼ ହେବ, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଆମର ଜଗତପୁର ନୀଲ କମଲ ଇଣ୍ଡଷ୍ଟ୍ରି। ଏଇଠାରେ ବର୍ତ୍ତମାନ ଚେୟାର ଲୋଡ଼ କରିକିନା ଯିବ ବାଘା ବଜାର, ସେଇ ମହାବୀର ଫର୍ଣ୍ଣିଚରର। ଲୋଡ଼ିଂ ସରିଲା ପରେ ଆପଣଙ୍କୁ ଆମେ ଦେଖେଇବୁ। ପହଞ୍ଚିଗଲି ମହାବୀର ଫର୍ଣ୍ଣିଚରରେ। ଏଇଟା ବର୍ତ୍ତମାନ ଏଠି ଖାଲି ହେବ। ଇଏ ବର୍ତ୍ତମାନ ଏଠି କଢ଼ା ହେବ ଜିନିଷପତ୍ର, ଚେୟାର ଆଇଟମ୍ ସବୁ କଢ଼ା ହେବ। କଢ଼ା ହେଇସାରିଲା ପରେ ଆଲମିରା ଭଡ଼ା ମିଳିଗଲା। ଆଉ ଏଇଟା ପକେଇ ସାରିଲା ପରେ ଆଜି ପାଇଁ ବାସ୍ ଏତିକି। ପୁଣି ଦେଖାହବ ଆମର ଆଗାମୀ ଏପିସୋଡ଼କୁ। ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ କୁହନ୍ତୁ ଯେ ମୋର ଭିଡ଼ିଓ ଗୁଡ଼ା ସବୁ କେମିତି ଲାଗୁଛି। ଆପଣମାନେ ଟିକେ କମେଣ୍ଟରେ କୁହନ୍ତୁ, କାହିଁକିନା ଆପଣମାନେ କମେଣ୍ଟ କଲେ ମୋତେ ଆଉ ଟିକେ ଭଲ ଲାଗିବ। ତାପରେ ଆଗାମୀ ଭିଡ଼ିଓ ପକେଇବାକୁ ଇଚ୍ଛା ହେବ। ତ ଆପଣମାନେ କମେଣ୍ଟରେ ଜଣାନ୍ତୁ ଯେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି ବା ମୋର କେଉଁ ଭଳିଆ ଭଡ଼ା ଭିଡ଼ିଓ, ଯେ କେମିତିଆ କେମିତିଆ ଭିଡ଼ିଓ ଆପଣମାନଙ୍କୁ ଦେବି। ତ ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।